ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ଶ୍ରୀକୃଷ୍ଣ, ଜୟ ସୀତାରାମ କି ଜୟ। ଆଜି ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ଆକ୍ଚୁଆଲି ବ୍ଲଗ୍ଟା କରିନି। କାହିଁକି କରିନି? କାହିଁକିନା ବନାରସ ଆସିଲା ପରେ ଦେହ ପା ଟିକେ ଖରାପ ହେଇଥିଲା। ତାପରେ ତାକୁ ଭଲ ହେବା ପାଇଁ ଟାଇମ୍ ଲାଗିଲା। ତାପରେ କିଛି ଆଡ଼ିସନାଲ୍ କାମ ବି ବାକି ଥିଲା। ତ ବିଜି ସିଡ୍ୟୁଲ୍ ଭିତରେ ବ୍ଲଗ୍ଟା ଆଉ କରିହେଲାନି। ସୋ ଆଜି ଚିନ୍ତା କଲି, କାହିଁକିନା ଆଜି ଆମ ଗାଁର ଲକ୍ଷ୍ମୀ ପୂଜାର ଲାଷ୍ଟ ଡେ, କାଲି ହେବ ଭସାଣି ଉତ୍ସବ। ତ ଆଜି ଲାଷ୍ଟ ଡେରେ ଯଦି ନ ପକେଇବି ବ୍ଲଗ୍ଟା, ଆପଣ ନ ଦେଖିବେ, ଆପଣ କହିବେନି, ଆରେ ସବୁ ଭିଡ଼ିଓଟା କଲୁ, ଗାଁରେ ଲକ୍ଷ୍ମୀପୂଜା ତ ଛାଡ଼ିଦେଲୁ ନା। ତେଣୁ ଆଜି ମୁଁ ଆପଣଙ୍କୁ ଦେଖେଇବି ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀପୂଜାର ସମ୍ପୂର୍ଣ୍ଣ ପେଣ୍ଡାଲ। ଆଉ କାଲି ଭସାଣି ଉତ୍ସବରେ ତ ନିହାତି ଆପଣଙ୍କୁ ଦେଖେଇବି, ଯଦି ମୋତେ ସମୟ ମିଳେ। ନହେଲେ ନାଚରେ ଦୁଗଦୁଗା ରହିବ, ଦୁଗଦୁଗା। ସୋ ଏବେ ଯିବା ଆମେ ୟୋଗା କରିବା। ସୋ ମ୍ୟାଟ୍ ଧରିଲି, ଉପରକୁ ଯିବା। ସେଠି ଖରା ହେଉଛି, ଖରା ଟିକେ କରିଦେବା, କାହିଁକିନା ଆଜି ଟିକେ ବେଶୀ ୱାର୍କଆଉଟ୍ ନ କରିକି ପ୍ରାଣାୟାମ ଫ୍ରାଣାୟାମ କରିବା, କାହିଁକିନା ଆଜି ବହୁତ କାମ ବି ଅଛି। ସୋ ଚାଲନ୍ତୁ ଯିବା, ଏବେ ଆମେ ୟୋଗା ଟିକେ କରିବା। ୟେସ୍। ତେଣୁ ଖରାଟା ନିଆ ହେଉଛି ଭାଇ, ଖରାଟା ସତ କଥା। ଆମେ ଯେତେବେଳେ ବିଟେକ୍ ପଢ଼ୁଥିଲୁ, ଖରା କ'ଣ ଦେଖିପାରୁନଥିଲୁ, ସୂର୍ଯ୍ୟ କ'ଣ ଦେଖିପାରୁନଥିଲୁ, କାହିଁକିନା ସବୁ ଅବ୍ୟବସ୍ଥା, ଖାଇବାର ଅବ୍ୟବସ୍ଥା, ଶୋଇବାର ଅବ୍ୟବସ୍ଥା। ଟାଇମ୍ରେ ଆମେ ଉଠିବୁ 10ରେ, 9:30, 10। ଆଉ ସୂର୍ଯ୍ୟ କ'ଣ ଥିବେ? ସକାଳ କିରଣ ଦେବେ ତୁମକୁ? ଦେବେନି। ତ ସରିଲା ପରେ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ ନିହାତି କରିବାକୁ ପଡ଼ିବ। ସବୁ ଟିକେ ୟୋଗା ଫୋଗା କରିକି ରେଡ଼ି ହେବା। ଦେଖ, ଆରେ ହେଇ ଆସିଗଲା, ଆସିଗଲା, ଆସିଗଲା ଆମ କୁନି ଝିଅ। ଏଇ, ତୋ ପ୍ୟାଣ୍ଟ କାଇଁ? ତୋ ପ୍ୟାଣ୍ଟ କାଇଁ? ହେଁ ମାମୁନ, ତୋ ପ୍ୟାଣ୍ଟ କାଇଁ? ତୋ ପ୍ୟାଣ୍ଟ କାଇଁ? ଯା, ପ୍ୟାଣ୍ଟ ପିନ୍ଧିକି ଆସିବୁ। ଗୋଟେ ବଢ଼ିଆ ଜିନିଷ ହେଲା, ମାନେ ଲକ୍ଷ୍ମୀ ପୂଜା ଯେଉଁ 6 ଦିନ ରୁହେ, 6 ଦିନ ନାହିଁ, ହଁ 6 ଦିନ। ପ୍ରଥମ ଦିନ ତ ଛାଡ଼, ପ୍ରଥମ ଦିନ ତ ପୂଜା ପାଠ ହେଇକି ଇଏ ହୁଏ। ଲାଷ୍ଟ ଦିନ, ସରି, ତା ପରଦିନଠୁ ଲାଷ୍ଟ ଦିନ ପର୍ଯ୍ୟନ୍ତ ସବୁଦିନ ରୋଷେଇ ହୁଏ। ତେଣୁ ଗାଁରେ ପ୍ରାୟ ଘରେ ରୋଷେଇ କରନ୍ତିନି ବେଳା ଟାଇମ୍ରେ, ବାସ୍ ପ୍ରସାଦ ସେବନ କରନ୍ତି। ଗୋଟେ ଭଲ ଜିନିଷ, ଗୋଟେ ଭାଇଚାରା ସୃଷ୍ଟି ହେଇଛି। ଆଉ ତ
Here we go. I see the light inside you, brighter than the skies. Hold on, just let us escape and fly away tonight.
There's so many things that I keep in my mind.
Like a
All the emotions I built up inside. Oh,
ହେଇଗଲା ପ୍ରାୟତଃ, ଜଷ୍ଟ ଧ୍ୟାନ ଟିକେ ହେବ। ତାପରେ ଦେନ୍ ପୁଣି ଯିବା ଆମେ ପେଣ୍ଡାଲକୁ। ପେଣ୍ଡାଲ ରୋଷେଇବାସ ହେଉଛି, ଟିକେ ଚଞ୍ଛିବା, କିଛି କିଛି ପରିବାକୁ ଚାଞ୍ଚିବାକୁ ପଡ଼ିବ, କାଟିବାକୁ ପଡ଼ିବ ଆଉ ଛିଞ୍ଚିବାକୁ ପଡ଼ିବ। ସବୁ ଯାଇକି ଏବେ ଟିକେ ହେଲ୍ପ କରିବା। ତ ହେଲ୍ପ ନାହିଁ, ଏଇଟା ନିଜ କାମ, ସରି, ହେଲ୍ପ ନାହିଁ, ନିଜ କାମ ସେଇଟା। ତ ଯାଇକି ସେଇଟା ଆମେ କଲା ପରେ ପୁଣି ରାତିରେ ଯେଉଁ ଆଜି ଗୋଟେ ଭିଡ଼ିଓ ହେବ, ସେଇଟା କାଲି ପଡ଼ିବ ବୋଧେ, କାଲି ପରଦିନ ପଡ଼ିବ। ତ ପୂଜା ପେଣ୍ଡାଲ ପୁରା ଦେଖିବେ ଆଉ ଭସାଣି ପୁଣି ଦେଖିବେ। ସୋ ଚାଲନ୍ତୁ ଯିବା ଆମେ ପୂଜା ପେଣ୍ଡାଲ ଏବେ। ତ ଆମର ଏବେ ଗୋଟେ ଜାଗାରେ ରୋଷେଇବାସ ହେଉଛି, ପ୍ରୋସେସ୍ ଚାଲିଛି। ତ ଏବେ ଆମେ ପ୍ରୋସେସଟା ଟିକେ ଦେଖେଇଲା ପରେ ତାପରେ ନିଜ କାମରେ ଯିବା। ଦେଖ, ଭାଇମାନେ ଆମର କାଟୁଛନ୍ତି ପରିବା ପତ୍ର କାଟୁଛନ୍ତି। ହେଇ, ଏଇଟା ବମ୍ବେ ଯିବ। ରୋଷେଇକୁ ଜଲ୍ଦି ଚାଞ୍ଚି ଚୁଞ୍ଚା ଦିଅ ଜଲ୍ଦି। ଏ ଭାଇ ଆମର ଏଇ ପରିବା ପତ୍ର ସବୁ କାଟୁଛନ୍ତି, ରୋଷେଇବାସ ହେବ, ଖାଇବା ଚାଲିଛି। ଆଉ ଏଇ ଜାଳ ଚାଲିଛି ବା। ଏଇଠି ସବୁ ଆମର 6 ଦିନ ଯାକ ରୋଷେଇବାସ ହୁଏ। ଆଉ ସେ ରାସ୍ତାରେ ଯାଇକି ସମସ୍ତେ ଖାଆନ୍ତି, ଗାଁ ସାରା ସବୁଠି 6 ଦିନ ଯାକ। ତ ଏଠି ରୋଷେଇବାସ ଚାଲିଛି। ତ ମୁଁ ଟିକେ ମୋ କାମରେ ଆସିଲା ପରେ ପୁଣି ଯାହା ଚାଞ୍ଚା ଚାଞ୍ଚି କରିବାର ଥିବ ଚାଞ୍ଚିବା। ଗୋଟେ କାମ ଅଛି, କାମ ସାରିକି ଆସିଲେ ତାପରେ ପୁଣି ପୂଜା ପେଣ୍ଡାଲ ଆପଣଙ୍କୁ ରାତିରେ। ତ ଦେଖନ୍ତୁ, ଏଇ ଆମର ମାମା ଏବେ ଆଳୁ ଫାଳୁ କାଟୁଛନ୍ତି ପରିବା। ଏପଟେ ଆଳୁ କଟା ଚାଲିଛି, ସେପଟେ ଆମର ରୋଷେଇବାସ ଯାହା ଜାଳ ଚାଲିଛି। ତ ଏଇଟା ଗୋଟେ ବ୍ଲଗ୍ ଚାଲିଛି ବା, ବ୍ଲଗ୍ ଚାଲିଛି। ଆସୁନ, ଆସ। ଜଣେ ଭାଇ କହିଲେ, ମୁଁ ଜଣେ ବିଶିଷ୍ଟ ଭଲ ଭାଇ, ଆସନ୍ତୁ ତ ଭାଇକୁ ଦେଖେଇଦେବା। ଆମର ଦେଖନ୍ତୁ, ଏଇ ପୂଜା ପେଣ୍ଡାଲ ଦେଖନ୍ତୁ। ଏଇ ଜଣେ ଭାଇ ଆମର ସନ୍ତୁ ଭାଇ, ସନ୍ତୋଷ ଭାଇ, ଆଉ ବହୁତ ଭଲ ଭାଇ, ବହୁତ ଜିନିଷ ଜାଗାରେ ସାହାଯ୍ୟ କରନ୍ତି ଆଉ ବହୁତ ଖୁସି ଲାଗେ। ତ ଆମର ଦେଖନ୍ତୁ ପୂଜା ପେଣ୍ଡାଲ ଦେଖନ୍ତୁ ଏଇଟା।
ଆମର ମଝି ସାହି ପୂଜା ପେଣ୍ଡାଲ। ତ ଏମିତି ବହୁତ ସାରା 8ଟା ଆହୁରି ପେଣ୍ଡାଲ ଅଛି ଆମ ଗାଁରେ। ତ ମୁଁ ରାତିରେ ଆଉ ଗୋଟେ ବ୍ଲଗ୍ରେ ମୁଁ ଏଇଟା ପକେଇବି। ତ ନିହାତି ଭାବରେ ଆପଣଙ୍କୁ ବହୁତ ସୁନ୍ଦର ଲାଗୁଥିବ। ଦେଖନ୍ତୁ, ଏଇଟା କ'ଣ ଆମର ସେଟିଂଟା ହେଇଛି, ପରୀ ସେଟିଂ ନାଁ ହେଉଛି ପରୀ। କିନ୍ତୁ ଟିକେ ଭଲ ହେଇଛି, ଯାହା ହେଇଛି ଭଲ ହେଇଛି ତ କହିବା କଥା। କିନ୍ତୁ ଆମକୁ ଯିଏ କହିଥିଲା ମୁଁ ଏମିତି ଏମିତି କରିଦେବି, ସେ କରିପାରିନାହାନ୍ତି। କ'ଣ ଅସୁବିଧା ହେଇଥିବ, ଜ୍ୱର ଫର ହେଇଯାଇଥିବ କାଳେ କ'ଣ, ଦେଖାଯାଉ, ଅଲଗା କଥା। ତ ଆମର ଲକ୍ଷ୍ମୀ ମାତା ବସିଛନ୍ତି। ମୁଁ ତ ଗାଧିନି, ସେ ସାନ ଭାଇ ଆମର ଗାଧିଛନ୍ତି, ସେ ଭିତରେ ଅଛନ୍ତି, ମୁଁ ଗାଧିନି। ଗାଧିକି ଆସିଲା ପରେ ସେ ଭିତରକୁ ଯିବା। ତ ବୋଉ ଭାଉଜ ହେରିକା ସବୁ ଆସିକି କାଟୁଛନ୍ତି ପରିବା। ତ କାଟି ହେବନି, ଦେଖିବା। ମନ୍ଦିର ସରି, ଆମର ପୂଜା ପଣ୍ଡାଲରେ ଚାଲିଛି, ଘଣ୍ଟା ପିଟା ଚାଲିଛି, ଦେଖନ୍ତୁ। ଭାଇ ଆମର ଦେଖ, ଭେଣ୍ଡିକୁ କିଛି ଧୁଆଧୁଇ କରୁଛନ୍ତି। ଭାଇ ଆମର ପରିବା କାଟୁଛନ୍ତି। ବାସ୍, ରେଡ଼ି। ଏଇ ଆମର ଆମ୍ବୁଲ, ଆମର ଟିକେ ଆମ୍ବୁଲ ଖଟା ହୁଏ ଆମ ଗାଁରେ, ପ୍ରାୟ ଖଟା ହୁଏ ଲକ୍ଷ୍ମୀ ପୂଜାକୁ, ଆମ୍ବୁଲ ଖଟା। ତ ଭାଇମାନେ ଆମର ଦେଖନ୍ତୁ କ୍ଷୀରି କରୁଛନ୍ତି ଏବେ। ତ ଭାଇ ଆମର ପୁରା ରେଡ଼ି। ଆଉ ପକେଇ ଚାଲ, ଗଡ଼େଇ ଚାଲ, ଗଡ଼େଇ ଚାଲ। ଭାଇ ଆମର ହେଉଛନ୍ତି ମେନ୍ କ୍ୟାପ୍ଟେନ୍ ଆମର। ଭାଇ ଆମର କ୍ୟାପ୍ଟେନ୍, ଭାଇ ଭାଇସ୍ କ୍ୟାପ୍ଟେନ୍, ଆଉ ଆମେ ସବୁ ଖେଳାଳି ଖାଲି। ଆଉ ମାଡ଼ି ଚାଲ। ଆଉ ହଁ, ଖାଲି କାଠରେ। ହଁ, ଦେଖିଲ, ଏଇ ଖାଲି କାଠରେ। ଆମର ଯାହା ସବୁ ରୋଷେଇ ହୁଏ କାଠରେ ହୁଏ। ଭାତ, ଡାଲି, ଖଟା, ତରକାରୀ, କ୍ଷୀରି, ପାମ୍ପଡ଼ ହୁଏ, ପୁରା 6 ଦିନ ଯାକ ହୁଏ। ତ ଏଇଟା ଆମର ହେଉଛି ଗୋଟେ ଫିଙ୍ଗର ଚିପ୍ସ ହେଉଛି। ବହୁତ ଭଲ ଭଲ ଆଇଟମ୍ ହେଉଛି। ଆପଣମାନେ ଯଦି ଚାହାନ୍ତି, ଏଇ ଲକ୍ଷ୍ମୀ ପୂଜାକୁ ଆମ ସାହିରେ ଆସିକି ଭଡ଼ା କରି ରହିଯିବେ, ଖାଇ ଚାଲିବେ, କିଛି ଅସୁବିଧା ନାହିଁ। ଆଉ କ୍ଷୀରି, ସ୍ପେଶାଲ କ୍ଷୀରି ଆମର ପ୍ରଚୁର ଭାଇ କରୁଛନ୍ତି। ତ ଏଇଭଳିଆ ଭାବରେ ଆମର ଗାଁରେ ଲକ୍ଷ୍ମୀ ପୂଜାଟା ହୁଏ। ତ ମୁଁ ଭିଡ଼ିଓଟା ପକେଇ ନଥିଲି ଏଇଥିପାଇଁ କି ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ଆଜି ହେଉଛି ଲାଷ୍ଟ ଦିନ, ତେଣୁ ଭିଡ଼ିଓଟା ରହିଗଲେ ଆପଣ ନିହାତି ଭାବେ ଦେଖିବେ। ତ ହଁ, ଆମର ସିନିୟର କ୍ୟାପ୍ଟେନ୍ ଆମର, ସେ ରୋଷେଇବାସ ସବୁ କରୁଛନ୍ତି। ଆଉ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି, ଏଇଟା ବଡ଼ ଜିନିଷ। ଭାଇଚାରା ଗୋଟେ ଲାଗି ରହିଛି, ଏ ତ ଖୁସି ଜୀବନ, ଆଉ କ'ଣ। ତ ଏତିକିରେ ମୁଁ ଭିଡ଼ିଓ ଟିକେ ରଖିଲି। ତ ନେକ୍ସଟ ଭିଡ଼ିଓ ପୁଣି ଆଜି ଆପଣଙ୍କୁ ମତେ ଆସିବ। ହଁ, ଭିଡ଼ିଓ କିଛି କୁହ। ପଳଉଛନ୍ତି। ହଉ, ତ ଆଜି ଆମର ଆଜ୍ଞା ମାଳ ଚଢ଼ାଯିବ ସବୁ ସାହିକୁ ଯାଇକି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ କାଲିର ଭସାଣି ନିହାତି ଭାବରେ ଦେଖେଇବି, କେମିତି ତେତେଇ ତିତିନା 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 ହବ। ଜୟ ଜଗନ୍ନାଥ, ରହିଲି, ନମସ୍କାର, ଟାଟା।